ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ଲୋମହର୍ଷଣକାରୀ ଘଟଣା। ମୁଣ୍ଡ କାଟି ବାଳକକୁ ହତ୍ୟା ଅଭିଯୋଗ। ସିନ୍ଧେକେଲା ଗାଁର 9 ବର୍ଷର ବାଳକ ମିଥୁନ ଓରଫ ଘନଶ୍ୟାମ ରଣାଙ୍କ ମୁଣ୍ଡବିହୀନ ମୃତଦେହ ପ୍ରଥମେ ଉନ୍ଦେର ନଦୀ ପଠାରୁ ମିଳିଥିଲା। ପରେ ଖୋଜାଖୋଜି କରି ସେହି ନଦୀ ପଠାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଦ୍ଧାର କରାଯାଇଛି ମିଥୁନଙ୍କ କଟା ମୁଣ୍ଡ। ତେବେ ଦଶହରା ସମୟ ହୋଇଥିବାରୁ ନାବାଳକଙ୍କୁ କେହି ବଳି ଦେବାକୁ ନେଇ ହତ୍ୟା କରିଥିବା ସନ୍ଦେହ କରାଯାଇଛି। ମିଥୁନ ଓରଫ ଘନଶ୍ୟାମ ରଣା ଗତ 13 ତାରିଖରୁ ନିଖୋଜ ଥିବା ନେଇ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ 3 ଦିନ ପରେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ନଦୀ ପଠାରୁ ମିଳିଛି ମୁଣ୍ଡବିହୀନ ମୃତଦେହ ସହ କଟା ମୁଣ୍ଡ। ସିନ୍ଧେକେଲା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ତିତିଲି ବାତ୍ୟା ବନ୍ୟାକୁ ନେଇ ସରକାରୀ ରିପୋର୍ଟ ସାମ୍ନାକୁ ଆସିଛି। ତିତିଲି ବାତ୍ୟା ବନ୍ୟାରେ ମୃତକଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି, ଯେଉଁଥିରେ ଗଜପତି ଜିଲ୍ଲାର 18, ଅନୁଗୁଳ, କଟକ, କନ୍ଧମାଳ, କେନ୍ଦୁଝର, ନୟାଗଡ଼ ଜିଲ୍ଲାର ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଥିବା ଏସ୍ଆର୍ସି ତାଙ୍କ ରିପୋର୍ଟରେ କହିଛନ୍ତି। ସେହିପରି ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟାରେ ସମୁଦାୟ 16ଟି ଜିଲ୍ଲା ପ୍ରଭାବିତ ହୋଇଛି। 57 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 144ଟି ବ୍ଲକ, 30ଟି ସହରାଞ୍ଚଳ ଏବଂ 74 7402ଟି ଗାଁ ପ୍ରଭାବିତ ହୋଇଛି। ବାତ୍ୟା ଓ ବନ୍ୟା ସମୟରେ 3,60,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ 1614 ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଏସବୁ ଜାଗାରେ 26ଟି ଓଡ୍ରାଫ୍ ଟିମ୍, 14ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ବାତ୍ୟା ବନ୍ୟାରେ ସମୁଦାୟ 2831ଟି ଗଛ ନଷ୍ଟ ହୋଇଛି। ସେହିପରି 950 କିଲୋମିଟର ରାସ୍ତା ନଷ୍ଟ ହୋଇଥିବା ଏସ୍ଆର୍ସି ରିପୋର୍ଟ ଦେଇଛନ୍ତି। ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସର୍ବାଧିକ ପ୍ରଭାବିତ ରାସ୍ତାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ପ୍ରଥମ ଥର ପାଇଁ ବାତ୍ୟା ଓ ବନ୍ୟାରେ ଉଦ୍ଧାର କାର୍ଯ୍ୟରେ ଓଏସ୍ଏଫ୍ଡିସିଙ୍କୁ ମୁତୟନ କରାଯାଇଥିଲା। ବାତ୍ୟା ଓ ବନ୍ୟାରେ ସମୁଦାୟ 1,48,000 ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ସେହିପରି 65,000 ହେକ୍ଟର ଅଣଧାନ ଫସଲ ନଷ୍ଟ ହୋଇଛି। ବନ୍ୟା ସମୟରେ ଗଜପତି ଜିଲ୍ଲାକୁ 163 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପଠାଯାଇଛି। ଗଞ୍ଜାମ ଜିଲ୍ଲାକୁ 313 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପଠାଯାଇଛି। ବାତ୍ୟା ଓ ବନ୍ୟା ସମୟରେ 3ଟି ଜିଲ୍ଲାର ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବା ପାଇଁ 23 ଜଣ ଡାକ୍ତରଙ୍କୁ ବାହାରୁ ଡକାଯାଇଥିଲା ବୋଲି ଏସ୍ଆର୍ସି ରିପୋର୍ଟ ଦେଇଛନ୍ତି। 48ଟି ମେଡିକାଲ ରେସ୍କ୍ୟୁ ଟିମ୍, 41 ମୋବାଇଲ team ନିୟୋଜିତ କରାଯାଇଥିଲା। 80 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 56ଟି ମୋବାଇଲ ପଶୁ ଚିକିତ୍ସା କେନ୍ଦ୍ର ନିୟୋଜିତ ହୋଇଥିଲେ। କାଲି ସୁଦ୍ଧା ବିସ୍ତୃତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ଆର୍ସି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତିତିଲି ପରେ ଯେଉଁ ବର୍ଷା ଏବଂ ବନ୍ୟା ହେଲା ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର ରିପୋର୍ଟ ହସ୍ତଗତ ହେଇଛି, ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ 18ଟି ଡେଥ୍କୁ ପୋଲିସ କନଫର୍ମେସନ୍ କରିଛନ୍ତି ଏବଂ ବାକି ଯାହା ଯାହା ଅନକନଫର୍ମ ସୋର୍ସରୁ ଆସୁଛି ଡେଥ୍ ହେଇଛି, landslide, wall collapse, tree falling ଇତ୍ୟାଦି ପାଇଁ, ସେଗୁଡ଼ିକର ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ ସମସ୍ତ ଯେଉଁ କେସ୍ରେ ତାଙ୍କର ଯେଉଁମାନେ ମରିଛନ୍ତି ତାଙ୍କର ଯେଉଁ ନେକ୍ସଟ ଅଫ୍ the କିନ୍ ଅଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା ଯେଉଁ ସହାୟତା ଆକାରରେ ତାଙ୍କୁ ଦିଆଯିବ। ଯେଉଁ ଗଜପତି ଜିଲ୍ଲାରେ ଗୋଟେ ପୋଲିସ ଟିମ୍, 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ 2ଟି ମେଡିକାଲ ଟିମ୍ ଓଡ୍ରାଫର ସହାୟତାରେ ପ୍ରତ୍ୟେକ ବ୍ଲକ ଲେଭେଲରେ ମୁତୟନ ହେଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଡେଥର ରିପୋର୍ଟ ହେବ ବା ଆସିଛି ସେଗୁଡ଼ିକୁ ଇନଭେଷ୍ଟିଗେସନ କରାଯାଉଛି ଏବଂ ଯେହେତୁ ଏଗୁଡ଼ିକ ଲିଗାଲ ମ୍ୟାଟର, ତେଣୁ ପ୍ରପର ଇନଭେଷ୍ଟିଗେସନ, ତାପରେ ପୋଷ୍ଟମର୍ଟମ ଇତ୍ୟାଦି କରାଯିବ ଏବଂ ଯଦି ଲୋକମାନେ ଏଲିଜିବଲ୍ ହେଉଛନ୍ତି ସହାୟତା ପାଇଁ ତାଙ୍କୁ ତୁରନ୍ତ ସହାୟତା ଦିଆଯିବ। ଏବଂ ସରକାରଙ୍କର ଯେଉଁ ଏକ୍ଜିଷ୍ଟିଂ ରୁଲ୍ ନିୟମ ଅଛି ଯେ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ପାଇଁ ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରିବେ, 4 ଲକ୍ଷ ଟଙ୍କାର ସହାୟତା ତାଙ୍କର ପରିବାରଙ୍କୁ 3 ଦିନ ଭିତରେ ଦିଆଯିବ। ଜିଲ୍ଲାପାଳମାନେ ତାଙ୍କର ଆଭେଲେବୁଲ ଫଣ୍ଡରୁ ସେଇ ତାଙ୍କର ଯେଉଁ ସହାୟତା ରାଶି ପ୍ରଦାନ କରିବେ ଏବଂ ପରବର୍ତ୍ତୀ କାଳରେ ଆମ ରିଲିଫ କମିଶନରଙ୍କ ଅଫିସରୁ ସେ ଟଙ୍କାର ଭରଣା କରାଯିବ। ବନ୍ୟା ଏବଂ ବର୍ଷା ଯୋଗୁଁ ଫାଇଲିନର, ସରି, ଆମର ଯେଉଁ ତିତଲିର ପରବର୍ତ୍ତୀ କାଳରେ ଯେଉଁ ହେଲା, ସେଥିରେ 16ଟି ଜିଲ୍ଲା ଏଫେକ୍ଟେଡ ହେଇଛି ଏବଂ 57 ଲାଖ ପପୁଲେସନ, ଯେଉଁମାନେ କି 144ଟା ବ୍ଲକରେ ଅଛନ୍ତି, 30ଟି ଅର୍ବାନ ଲୋକାଲ ବଡିରେ ଅଛନ୍ତି ଏବଂ 7402 ଗାଁରେ ସେମାନେ ଏଫେକ୍ଟେଡ ହେଇଛନ୍ତି। ଏବଂ ଏଇ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ଥିଲା, ସେଥିରେ ଆମେ 3.6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। 1614ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିଲା। ସେଗୁଡ଼ିକ ଜିଲ୍ଲାୱାରୀ ତାଲିକା ଆମ ପାଖରେ ଅଛି, ଆପଣଙ୍କୁ ଆମେ ସେୟାର କରିଦେବୁ।
ତିତଲି ବାତ୍ୟାରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଗଜପତି ଜିଲ୍ଲା। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରିଲିଫ ବଣ୍ଟନ ସହ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ସହରାଞ୍ଚଳରେ ବିଦ୍ୟୁତ୍ ସରବରାହ 70% ସଂଯୋଗ ସରିଛି। ବ୍ରହ୍ମପୁରରୁ ପ୍ରାୟ 300ରୁ ଅଧିକ ଯୁବ ବାହିନୀ ସଦସ୍ୟ ପାରଳାଖେମୁଣ୍ଡିରେ ପହଞ୍ଚି ଗତ 3 ଦିନ ହେଲା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବିଭିନ୍ନ ପଞ୍ଚାୟତକୁ ଯାଇ ରିଲିଫ ସାମଗ୍ରୀ ବଣ୍ଟନ କରିବା ସହ ରାସ୍ତାଘାଟ ସଫା କରୁଛନ୍ତି। ଆଜି ବିଜୁ ଯୁବ ବାହିନୀର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅରୁପ ପଟ୍ଟନାୟକ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍ ନେଇ ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ପାରଳାଖେମୁଣ୍ଡି ସହରର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ 180 ଜଣ ସଫେଇ କର୍ମଚାରୀ ଏବଂ 16ଟି ଟାଟା ଏସି ଗାଡ଼ିକୁ ପାରଳାଖେମୁଣ୍ଡିରେ ପହଞ୍ଚି ସଫେଇ କାର୍ଯ୍ୟରେ ଲଗାଯାଇଛି।
ବାତ୍ୟା ହେଇକି ପ୍ରାୟ 5 11 ତାରିଖରେ ବାତ୍ୟା ହେଇଥିଲା। ଗଜପତି ଜିଲ୍ଲା ବହୁତ କ୍ଷୟକ୍ଷତି ହେଇଛି। ସ୍ଥିତିରେ ବର୍ତ୍ତମାନ ରାସ୍ତା କମ୍ୟୁନିକେସନ ଆମର ପ୍ରାୟ ସୁଧାର ଆସିଯାଇଛି। ଏହା ସହିତ ଇଲେକ୍ଟ୍ରିଫିକେସନ କାଲି ମ୍ୟୁନିସିପାଲିଟିର ପରଦିନ 6ଟା ୱାର୍ଡ଼ ଦିଆଯାଇଥିଲା, କାଲି ମ୍ୟୁନିସିପାଲିଟିର କିଛି ୱାର୍ଡ଼ ଦିଆଯାଇଛି। ଇଲେକ୍ଟ୍ରିକ୍ କାମକୁ 7 ଦିନ ସୁଦ୍ଧା ସାରିବା ପାଇଁ ଚିଫ୍ ସେକ୍ରେଟାରୀ କାଲି ରିଭ୍ୟୁ ନେଇଥିଲେ।
ପ୍ରାୟ ସମସ୍ତ ଜାଗାରେ ପହଞ୍ଚିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ରିଲିଫ କାର୍ଯ୍ୟ ଜୋର ଚାଲିଛି ଏବଂ ଆମେ ତା ସହିତ ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସଫେଇ କରିବା ପାଇଁ ଆମର ୟୁଥମାନଙ୍କୁ ମୋବିଲାଇଜ୍ କରିଥିଲୁ।
ଆଜ୍ଞା, ଏମିତି ଅବସ୍ଥା କେବେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଗଜପତି ଜିଲ୍ଲାରେ ହେଇଛି, ଯଦ୍ୱାରା ବେଶୀ ନଷ୍ଟ ହେଇଛି ଏ ସାଇକ୍ଲୋନ୍ ଦ୍ୱାରା। କିନ୍ତୁ ଆମେ ପ୍ରାୟ ଗମନାଗମନ, ଇଲେକ୍ଟ୍ରିସିଟି ବି ଟାଉନରେ ଅଲମୋଷ୍ଟ ହେଇଯାଇଛି। ଆଉ 2 ଦିନ ଭିତରେ ଯେଉଁ ଏନଭାଇରନମେଣ୍ଟ କ୍ଲିୟରେନ୍ସ ଆମର ଯେଉଁ ବିଜୁ ଯୁବ ବାହିନୀ ହଉ, ନହେଲେ ଆମର ଭଲେଣ୍ଟିୟର ସବୁ ବିଜେଡ଼ି ପାର୍ଟିର ସମସ୍ତେ ଲାଗି ପଡ଼ିଛୁ।
ପ୍ରାଥମିକତା ଦେଇକରି ପ୍ରଥମେ ପଞ୍ଚାୟତ ହେଡ଼କ୍ୱାର୍ଟର ଗୁଡ଼ିକୁ ଆମେ ଗମନାଗମନ କିଭଳି ବାହାଲ ହୋଇପାରିବ ସେ ପ୍ରତି ଆମେ ଚେଷ୍ଟା କରିଥିଲୁ। ଆଜି ଓଡ୍ରାଫ୍ ଆଉ ଆମର ଫାୟାର ସର୍ଭିସେସ୍, ଏନ୍ଡିଆର୍ଏଫ୍କୁ ନେଇକରି ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ଯେଉଁ ଆଭ୍ୟନ୍ତରୀଣ ଗାଁ ରହିଛି, ଇଣ୍ଟେରିୟର ଭିଲେଜେସ୍ ରହିଛି, ସେଠି ମଧ୍ୟ ପହଞ୍ଚିବା ପାଇଁ ବୋଲିକିରି ଆଜି ଆମେ ପ୍ରକ୍ରିୟା ଆରମ୍ଭ କରିଦେଇଛୁ।
ବ୍ଲକର ପ୍ରତି ପଞ୍ଚାୟତରେ ଯେଉଁ ବ୍ଲକରୁ ରିଲିଫ ପହଞ୍ଚିଥିଲା, ସବୁ ଆମେ ମଧ୍ୟ ପଞ୍ଚାୟତର ହେଡ଼କ୍ୱାର୍ଟର ମାନଙ୍କରେ, ପଞ୍ଚାୟତ ଅଫିସ ମାନଙ୍କରେ ଯାଇକି ରିଲିଫ ପହଞ୍ଚାଇଥିଲୁ। ଆଉ ବର୍ତ୍ତମାନ ଆଜି ମଧ୍ୟ ଆହୁରି କିଛି କିଛି ପଲିଥିନ୍ ରିକ୍ୱାରମେଣ୍ଟ ଥିଲା, ସେଗୁଡ଼ାକ ମଧ୍ୟ ଆଜି।
ତିତଲିକୁ 5 ଦିନ ବିତିଲା, ତଥାପି ଲୋକଙ୍କ ମନରୁ ଦୁଃଖ ଲିଭି ନାହିଁ। ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକରେ ବ୍ୟାପକ ଧନଜୀବନ ନଷ୍ଟ ହୋଇଥିବା ବେଳେ ଆସିକା ଧରାକୋଟରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଧରାକୋଟ ସୁନ୍ଦରାପଲ୍ଲୀ ଗାଁରେ ବନ୍ୟା ଜଳ ପଶି ଫସଲ ନଷ୍ଟ ହୋଇଯାଇଛି। ଏମିତିକି ବନ୍ୟା ଜଳ ମାଡ଼ିଯିବା ଫଳରେ ପ୍ରାୟ 200 ଭରଣ ଚାଷ ଜମି ଏବେ ବାଲି ମାଡ଼ିଯାଇଛି, ଯାହାକୁ ନେଇ ସେଠାକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ତିତିଲି ଚାଲିଯିବାର ଆଜକୁ ବିତିଗଲା 5 ଦିନ, ତଥାପି ଚାଷୀଙ୍କ ମନରୁ ଏଯାବତ ଦୁଃଖ ଲିଭି ନାହିଁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁନ୍ଦରାପଲ୍ଲୀ ଗ୍ରାମରେ ବନ୍ୟା ଜଳରେ ପାଖାପାଖି ଶତାଧିକ ଏକର ଚାଷ ଜମି ଏବେ ବାଲିଚର ହୋଇଯାଇଛି। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି ଏଠାକାର ଚାଷୀମାନେ। କ'ଣ କହିବେ ଆଜ୍ଞା, କେତେ କଷ୍ଟରେ ଫସଲ କରିଥିଲେ ଆଉ ଏ ବନ୍ୟା ଆସିବା ଦ୍ୱାରା କ'ଣ ହେଲା?
ଚାଷୀମାନେ ଆମେ ସବୁ ବହୁତ ଦୁଃଖରେ ଏଠି ନିଜ ନିଜର ଜମି କ୍ଷେତରେ ବାଇଗଣ, ଅଲଡ଼ି, ଅଲଗା ଅଲଗା ସବୁ ପରିବା ଲଗେଇଥିଲୁ। କିନ୍ତୁ ବହୁତ ଦୁଃଖର କଥା କି ଯେଉଁ ଏ ଋଷିକୁଲିଆ ବନ୍ୟା ଆସିଲା, ଯାହାଫଳରେ କି ଆମର ସବୁ ବାଲିଚର ହୋଇଯାଇ ଜମି ସବୁ ନଷ୍ଟ ହୋଇଯାଇଛି।
ପ୍ରାୟ କେତେ ଏକର?
ପ୍ରାୟତଃ 200 ଏକରରୁ ଅଧିକା ହେବ ଜମି ଏଠି ବାଲିଚର ହୋଇଯାଇଛି। ବଡ଼ ଦୁଃଖଦର ଘଟଣା କି ଆଜି ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବି ଅଧିକାରୀ ଏ ପର୍ଯ୍ୟନ୍ତ ଆସି ତାର ଆକଳନ କରିନାହାନ୍ତି।
କେତେ କଷ୍ଟରେ ଫସଲ କରିଥିଲେ ଆଉ ଏ ବନ୍ୟା ଦ୍ୱାରା କ'ଣ ହେଲା ଆପଣଙ୍କ?
ସ୍କୁଲିଆରେ ପାଣି ଆସି ସବୁ ନଷ୍ଟ ହୋଇଗଲା। ଆହୁରି କିଆରିରୁ ଯେଉଁ ରଞ୍ଜା ଫଞ୍ଜା ମାରିଥିଲୁ ସିଏ ମଧ୍ୟ ପଳେଇଲା। କିଆରି ମାନେ ଏତିକି ଖାଲ ଢେପ ସବୁ କରିକିରି ନଷ୍ଟ ହୋଇଗଲା।
ଏବେ ଆଉ କେମିତି ଚାଷ କ'ଣ ହେଇପାରିବ?
ଏବେ ଆଉ ସେ ଚାଷ ଏବେ ହେଇପାରିବନି। ଆମେ ସେମିତି ଆଉ ବନ୍ଦ ସିନ୍ଧିଆ ରହିବ, ଆଉ କ'ଣ ଏବେ ଚାଷ କରିପାରୁ କି?
କେମିତି ଆଉ ପରିବାର?
ଆଜ୍ଞା, ଆମର ଗାଁ ହେଉଛି ଧରାକୋଟ ବ୍ଲକ ପୁନରୀ ପଞ୍ଚାୟତ। ଏଇ ସୁନ୍ଦରାପଲ୍ଲୀ ଗାଁର ଏ ଯେଉଁ ଅଲଡ଼ି, ବାଙ୍ଗିଣ କି ଇତ୍ୟାଦି ଆଖୁ ମୋ କଥା ମୁଇଁ କହୁଛି, ମୁଁ 2 ଏକର ଆଖୁ କରିଥିଲି, ସରକାରଠୁ ଲୋନ୍ ଆଣିଥିଲି ସୁବ୍ର ଫ୍ୟାକ୍ଟ୍ରିରୁ 70-75 ହଜାର। ତାର ବି ଗୋଟେ ଗଛ ବି ନାହିଁ, ସବୁ ମୂଳ ବି ଉପୁଡ଼ିକିରି ଗଲା।
ମାନେ ପୁରା ବାଲି ହେଇଗଲା।
ପୁଲା ଗଛ ନାହିଁ, ଭାସିକିରି ଗଲା ଆଜ୍ଞା। ସରକାରଠୁ ଲୋନ୍ ଆଣିଛୁ ସୁବ୍ର ଫ୍ୟାକ୍ଟ୍ରିରେ ଯେଉଁ ସୁପରଭାଇଜର ବି ସିଡିଆ ହେଇକି କହିଲେ, ସେମାନେ କହୁଛନ୍ତି ଯେ ଆରେ ଯାହା କଲା ହେଲେ ଏ ଯେଉଁ ଲୋନ୍ ଆଣିଛି ମୁଁ କେମିତି ସୁଝିବି, କେମିତି କରିବି, କୋଉ ଭଳି ଚଳିବି, ସେଇଟା ସରକାର ଦରିଆରୁ କିଛି ସାହାଯ୍ୟ ହେଲେ।
କିଏ ଆସିଲେଣି?
ଆମେ କେହି ଆସିନାହାନ୍ତି।
କିଏ ଆସିଲେଣି ନା? ଓହୋ,
ସେଥିପାଇଁ ସରକାର ଦରିଆରୁ କିଛି ସାହାଯ୍ୟ ଦରକାର ଆମେ ଚାଷୀ ଭାଇମାନଙ୍କୁ।
ନିଶ୍ଚିତ ଭାବେ ଏବେ କେବଳ ଗୋଟିଏ ସାହା ଭରସା ସରକାରଙ୍କ ସାହାଯ୍ୟ। ଆପଣ କଣ କହିବେ ଆଜ୍ଞା, କେମିତି ଚାଷ କରିଥିଲେ, କେମିତି ହଠାତ୍ ପାଣି ପଶିଲା ଆପଣଙ୍କ?
ବନ୍ୟା ଏମିତି ଆସିଲା, ରାତି ଅଧରେ ବନ୍ୟା ଆସିକିରି ଏମିତି ବୁଡ଼ିକିରି ନଷ୍ଟ ହେଲା ଫସଲ ଯେ ଆମମାନେ ଏମିତି ଆଶା କରିନଥିଲୁ କେବେ ହେଲେ ଏମିତି ବନ୍ୟା ହେବ ବୋଲି।
ହଁ ହଁ,
ଆମର ଏମିତି ଗାଁର ଏ ବହୁତ ଏମିତି କ୍ଷତି ହେଇଛି, ତାହା ପ୍ରାୟ 200 ଭରଣ ହେବ ଜମି ଏମିତି ବାଲି ଚରିକିରି ପୁରା କଣିକା ଭାସେ ରଞ୍ଜା କିଛି ନାହିଁ ଆଜ୍ଞା,
ପ୍ରାୟ କେତେ ଭରଣ ହବ? ମାନେ ସବୁ ବାଲିଚର ହେଇଗଲା।
ବାଲି ଚର ହେଇଗଲା, ନଷ୍ଟ ହେଇକିରି ବହୁତ କ୍ଷତି ହେଇଗଲା ଆମର।
ଏ ଯାଇ କିଏ ଆସିଲେଣି?
କିଏ ହେଲେ ଆସିନାହାନ୍ତି ଆଜ୍ଞା, କୌଣସି ଆର୍ କି ଆମେ କିଏ ହେଲେ ଆସିନାହାନ୍ତି।
ମୁଁ ଗୋଟେ କଥା ସରକାରଙ୍କୁ କହିବାକୁ ଚାହେଁ ଯେ ଏ ଯେଉଁ ପଇସା ଆପଣ ଦେଉଛନ୍ତି, ଆପଣ ନିଜେ ଫିଲ୍ଡକୁ ଆସି ନିଜେ ପଇସା ଖର୍ଚ୍ଚ କରିକି ମେସିନ୍ କିମ୍ବା ଗାଡ଼ି ଲଗେଇକି ଆମ ଜମିରୁ ଆପଣ ମାଟି କାଢ଼ନ୍ତୁ, ଯାହା ପଇସା ଆପଣ କରିବା କଥା କରନ୍ତୁ। ସେ ଯାହା ପଇସା ଦେଉଛନ୍ତି ସମୁଦ୍ରକୁ ଶଙ୍ଖେ, ସେ ନିଜେ ଯଦି କାଢ଼ିକି ବାଲିକି ମାଟି କଲେ ଆମେ ଚାଷ ପାଇଁ ଯୋଗ୍ୟ ହେଇପାରୁ, ଚାଷ ପାଇଁ ପ୍ରିପେୟାର ହେବୁ।
ଯୋଗ୍ୟ ହୋଇପାରିବ, ନହେଲେ ଆଉ ହେଇପାରିବ।
ନହେଲେ ସିଏ ଯାହା ପଇସା ଦେବେ, ଆଜି ତ ଆଜିକାଲି ଯାହା ମହଙ୍ଗା ଯୁଗରେ କିଛି ବି ଆଉ ହେଇପାରିବନି ଆଉ।
ନିଶ୍ଚିତ ଭାବେ ଯାହା କହୁଥିଲେ ଏଥିପ୍ରତି ଖୁବ୍ ଶୀଘ୍ର ସରକାର ଦୃଷ୍ଟି ଦେବା ଆବଶ୍ୟକ ଅଛି। ତେବେ ଯଦି କାର୍ଯ୍ୟକ୍ରମ ଦେଖୁଥିବେ ସ୍ଥାନୀୟ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ, ଏଥିପ୍ରତି ଗୁରୁତ୍ୱ ଦେବା ସହିତ ଏହି ସୁନ୍ଦରାପଲ୍ଲୀ ଗ୍ରାମର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତିତଲି ପ୍ରଭାବିତ ଗଞ୍ଜାମ ପାତ୍ରପୁର ବ୍ଲକରେ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ନବୀନ କହିଛନ୍ତି, ବୁରାତାଲ ପଞ୍ଚାୟତରେ ଜଣେ ଗର୍ଭବତୀ ମହିଳାଙ୍କୁ ପାହାଡ଼ିଆ ରାସ୍ତାରେ ଷ୍ଟ୍ରେଚରରେ ବୋହି ଉଡ୍ରାଫ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ବ୍ରହ୍ମପୁର ଅଗ୍ନିଶମ କର୍ମଚାରୀ। ସେଠାରୁ ମହିଳାଙ୍କୁ ଜରଡ଼ା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠି ଗୀତା ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ, ଯେଉଁ ଶିଶୁ କନ୍ୟାର ନାଁ ତିତଲି ରଖାଯାଇଛି। ସେପଟେ ଗଜପତି ଜିଲ୍ଲା ଗସ୍ତରେ ଯାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଜିଲ୍ଲାର ବାତ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ସକାଳେ ନିରଞ୍ଜନ ପ୍ରଥମେ ପାରଳାଖେମୁଣ୍ଡି ସହରରେ ବୁଲିଥିଲେ। ଏହାପରେ ଗାରାବନ୍ଧ ଥାନାରେ ବାରଘର ଗାଁର ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ନିରଞ୍ଜନଙ୍କ ସହ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି, ତିରୁପତି ପାଣିଗ୍ରାହୀ ପ୍ରମୁଖ ବାତ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି।
ଖାଲି ନିଜର ପବ୍ଲିସିଟି ପାଇଁ ଖାଲି ଟିଭି ଇଏରେ କହିଲେ ଯେ ପୁରା ପ୍ରସ୍ତୁତି ଅଛି, ଜିରୋ କାଜୁଆଲିଟି ହେବ ବୋଲି।
ଇଟି ଭାରତ ଆଗକୁ, ଇଟି ଭାରତ ଏମବିସି ଆଗକୁ।
କିନ୍ତୁ ଦେଖିବାକୁ ତ ମ୍ୟାକ୍ସିମମ୍ କାଜୁଆଲିଟି, ମୁଁ ଭାବୁଛି 40ରୁ ଉର୍ଦ୍ଧ୍ୱ ହେଇଯାଇପାରେ। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସଠିକ୍ ଖବର ସରକାରଙ୍କ ପାଖରେ ନାହିଁ। ଖାଇନାହାନ୍ତି, 5-6 ଦିନ ହେଲା ଖାଇନାହାନ୍ତି। Nobody has reached them. ସେମାନେ ବାହାର କରିଛନ୍ତି ଖୋଜି ଖୋଜି ମୃତ ବଡ଼ିକୁ। ଏବେ ଆସିଛନ୍ତି ଥାନାରେ ଖବର ଦେବା ପାଇଁ। ବଡ଼ ଦୟନୀୟ ପରିସ୍ଥିତି। ଶାସନ ନାହିଁ, ପ୍ରଶାସନ ନାହିଁ, ଲୋକଙ୍କ ପ୍ରତି ଦରଦ।
ଆଗୁଆ ସୂଚନା ଦିଆହେଇନଥିଲା ଲୋକଙ୍କୁ।
ଆଗୁଆ ସୂଚନା ତ ଜଣାପଡ଼ୁଛି, ଖାଲି ଆଡ଼ଭର୍ଟାଇଜମେଣ୍ଟ ଟିଭିରେ କହିଦେଲେ, କିନ୍ତୁ ପ୍ରକୃତରେ କାହିଁ?
ଶ୍ରୀମନ୍ଦିରରେ ମହାପ୍ରସାଦ ଦର ତାଲିକାକୁ ନେଇ ଆଜି ହୋଇଥିଲା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସୁଆର ମହାସୁଆର ନିଯୋଗର ପ୍ରତିନିଧିଙ୍କ ସହ ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଥିଲା ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରୀକ୍ଷାମୂଳକ ଭାବରେ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ, ଡାଲି, କୁଡ଼ୁଆ, କୋଠ ଭୋଗ ଇତ୍ୟାଦି ଯୋଗାଇ ଦିଆଯିବ ଏବଂ ଏଥିରୁ ପ୍ରସ୍ତୁତ ହେବ କୋଠ ଭୋଗ। ରନ୍ଧନ ପରେ ମୂଳ ଖର୍ଚ୍ଚ ଆକଳନ କରାଯାଇ କେତେ ଲାଭାଂଶ ରଖାଯିବ ତାହା ପରବର୍ତ୍ତୀ ବୈଠକରେ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ମିଳିଛି। ସେହି ତାଲିକାକୁ ଆନନ୍ଦ ବଜାର ଓ ଶ୍ରୀମନ୍ଦିର ଭିତରେ ଅନେକ ଜାଗାରେ ଲଗାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏଥିସହ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଏକ ଅଭିଯୋଗ ପ୍ରକୋଷ୍ଠ ରଖାଯିବ। ଏଥିରେ ସୁଆର ମହାସୁଆର ନିଯୋଗ ପ୍ରତିନିଧି ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ମହାପ୍ରସାଦ ପାଇଁ ଆସିଥିବା ଭକ୍ତଙ୍କ ଆପତ୍ତି ଅଭିଯୋଗ ଶୁଣାଣି ଓ ଅପ୍ରୀତିକର ପାଇଁ ଓ ଏହାର ପ୍ରତିକାର ପାଇଁ ସହଯୋଗ କରିବେ। ମହାପ୍ରସାଦ ଖାଇବା ଓ କିଣିବା ସମ୍ପର୍କରେ ମଧ୍ୟ ସହାୟତା କରିବା ପାଇଁ ହେଲ୍ପ ଡେସ୍କ ବ୍ୟବସ୍ଥା ରହିବ। ଆନନ୍ଦ ବଜାରରେ ପୁଲିସ ମୁତୟନ ରହିବେ ଏବଂ କୌଣସି ଅନଧିକୃତ ବ୍ୟକ୍ତି ମହାପ୍ରସାଦ ବିକ୍ରି ବା ଡାକିବା ପାଇଁ ସେଠାରେ ରହିବେ ନାହିଁ। ଏଥିସହିତ କାର୍ତ୍ତିକ ମାସରେ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ପାଇଁ ସରକାରୀ ସ୍ତରରେ ମହାପ୍ରସାଦ ଯୋଗାଣକୁ ନେଇ ହୋଇଛି ଆଲୋଚନା।
ଆମେ ଯେଉଁ ଅବଢ଼ାର ରେଟ୍ ଫିକ୍ସ ହେବ, ସୋ ଆଜ୍ ପର୍ ଆକ୍ଚୁଆଲି କଷ୍ଟଟାକୁ, ତାର ମୂଲ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ରନ୍ଧାଯିବ ଏବଂ ତାର ସବୁ ଇନକ୍ଲୁସିଭ୍, କୁଡ଼ୁଆଠୁ ଆରମ୍ଭ କରି ଡାଲି, ଚାଉଳ, ଯାହା ଲେବର ସବୁକୁ ନେଇକରି ଏବଂ ତା ଦେହରେ ଲାଭାଂଶ କେମିତି କ'ଣ ରଖାଯିବ, ଏଇ ବାବଦରେ ପ୍ରଥମେ ଆଗ ରାନ୍ଧିକିରି ସେଇଟା ଦେଖାଯିବ। ତାପରେ ଲାଭାଂଶ କ'ଣ ରହିବ ରଖାଯିବ, ସେଇ ବାବଦରେ ଟୋଟାଲ କଷ୍ଟିଂଟା କ'ଣ ହେବ ସେ ବାବଦରେ ଡିସିସନ୍ ହେଲା। ସେମାନେ ଆଗ ରାନ୍ଧିଲା ପରେ ଆକ୍ଚୁଆଲ କଷ୍ଟ ଦେଖିଲା ପରେ ଦେନ୍ ପରବର୍ତ୍ତୀ ପୁଣି ବୈଠକରେ ନିଷ୍ପତ୍ତି ହେବ, ମୂଲ୍ୟ ଫାଇନାଲ ଯେଉଁ ତାର ଯାହା ମୂଲ୍ୟ ନିର୍ଦ୍ଧାରଣ କରାଯିବ।
ସାପ ସହ ଖେଳ ଡାକି ଆଣିଲା ବିପଦ। ସାପ ଚୋଟରେ ଆହତ ହେଲେ ସାପ ଧରାଳି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ବୁଗୁଡ଼ା ନିବାସୀ ସାପ ଧରାଳି ହରିଶ ପାଢ଼ୀଙ୍କୁ ଲୋକମାନେ ଘରେ ସାପ ପଶିଲେ ଖୋଜିଥାନ୍ତି, ସାପ ଧରି ଜଙ୍ଗଲରେ ଛାଡ଼ିଥାନ୍ତି। ହରିଶ ଗତ 13 ତାରିଖ ଦିନ ପ୍ରାୟ 3:30 ସମୟରେ ସାଙ୍ଗମାନଙ୍କ ଅନୁରୋଧରେ ସାପ ସହ ଖେଳ ଦେଖାଉଥିବା ବେଳେ 5 ଫୁଟର ନାଗ ସାପଟି ହରିଶଙ୍କର ବାମ ଆଣ୍ଠୁକୁ କାମୁଡ଼ି ଧରିଥିଲା। ସଙ୍ଗେ ସଙ୍ଗେ ହରିଶଙ୍କୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ହରିଶଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ହରିଶ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ବି ତାଙ୍କର ଆଣ୍ଠୁର ଅବସ୍ଥା ଭଲ ନାହିଁ। ସାପ ଧରିବା ପରେ ସୁରକ୍ଷିତ ଭାବରେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବା ଏବଂ ସାପକୁ ସର୍ବସାଧାରଣରେ ପ୍ରଦର୍ଶନ ନ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଥିଲେ ମଧ୍ୟ ସାପ ଧରାଳିମାନେ ନିୟମ ଭାଙ୍ଗୁଥିବାରୁ ଏଭଳି ଘଟଣା ଘଟୁଛି। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା। ଚକ୍ଷୁଦାନ ପରେ ମାଙ୍କର ନୀତିକାନ୍ତି ହୋଇଛି। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝିଲମିଲ ହେଉଛି ରାଜଧାନୀ। ଝାରପଡ଼ା, ବମିଖାଲ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀ ଆଦି ବଡ଼ ବଡ଼ ମଣ୍ଡପ ସମେତ ଏଥର ମହାନଗରରେ 178ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ପୂଜା ପାଇଁ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ସହ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଉତ୍ସବ ମୁଖର ହୋଇଛି ସାଂସ୍କୃତିକ ସହର କଟକ। ଆଜି ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ବିଶେଷ କରି ଶିଖରପୁର, ଚାଉଳିଆଗଞ୍ଜ, ରାଣୀହାଟ ଭଳି ପୂଜା ମଣ୍ଡପରେ ମାଙ୍କର ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ହୋଇଛି। ବିଭିନ୍ନ ସୁନା ଓ ରୂପା ଅଳଙ୍କାରରେ ଝଟକୁଛନ୍ତି ଦେବୀ ଦୁର୍ଗା। ସ୍ୱର୍ଣ୍ଣଖଚିତ ମୁକୁଟ ଓ ବେକରେ ସୁନାର ପଦ୍ମହାର ଶୋଭା ପାଉଛି। ଏଥିସହ ସମ୍ପୂର୍ଣ୍ଣ ଚାନ୍ଦିର ମେଢ଼ ଶୋଭାକୁ ଆହୁରି ମନୋରମ କରୁଛି। ସେହିଭଳି ଅଧିକାଂଶ ପୂଜା ମଣ୍ଡପରେ ଶୋଭା ପାଉଛି ସୁଉଚ୍ଚ ତୋରଣ। ବାଦାମବାଡ଼ିରେ ହୋଇଥିବା ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା ସହର। ସେପଟେ ଦଶହରା ଭିଡ଼କୁ ଦେଖି କମିଶନରେଟ୍ ପୁଲିସ କଟକ ସହର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି। ଏଥିସହ ପୁରା ସହରରେ ଲାଗିଛି ଟ୍ରାଫିକ୍ କଟକଣା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଆଜି ମହାଷ୍ଟମୀ ପୂଜା। ଗତକାଲି ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 19ତମ ଭଟ୍ଟାରିକା ମହୋତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମହୋତ୍ସବରେ ଓଡ଼ିଶୀ ନୃତ୍ୟ, ଗୋଟି ପୁଅ ନୃତ୍ୟ ପରିବେଷଣ କରିଥିଲେ କଳାକାର। କାର୍ଯ୍ୟକ୍ରମରେ ବଡ଼ମ୍ବା ତହସିଲଦାର ଅନିଲ କୁମାର ପଟ୍ଟନାୟକ, ବିଡିଓ ସଦାନନ୍ଦ ସେଠୀ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। 3 ଦିନ ଧରି ଚାଲିବ ଏହି ମହୋତ୍ସବ। କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶୋପଚାର ପୂଜା ଚାଲିଛି। ଆଜି ପୀଠରେ ମା ଚର୍ଚ୍ଚିକାଙ୍କର ମହାଷ୍ଟମୀ ପୂଜା। ଭକ୍ତମାନଙ୍କୁ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସକାଳେ ମହାନଦୀର 108 ଗରା ଜଳରେ ମାଙ୍କୁ ସ୍ନାନ କରାଯିବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ଓ ମାଣ୍ଡୁଆ ଭୋଗ ଲାଗି କରାଯିବା ପରେ ମାଙ୍କର ପହଡ଼ ଖୋଲାଯାଇଥିଲା। ପରେ ମାଙ୍କ ନିକଟରେ ସକାଳ ଆଳତି ଧୂପ ଲାଗି କରାଯାଇଥିଲା। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ବିଶ୍ୱାସ ରହିଛି ମାଙ୍କର ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହ ଅପୁତ୍ରିକଙ୍କୁ ପୁତ୍ର ଲାଭ ହୁଏ। ଆଜି ମାଙ୍କର ସମ୍ମୁଖରେ ଚଣ୍ଡୀପାଠ, ରାମାୟଣ ପାଠ କରାଯାଇଥାଏ। ଚର୍ଚ୍ଚିକାଙ୍କ ପୀଠ ଚାମୁଣ୍ଡାୟ ବିଜୟ ମନ୍ତ୍ରରେ ପ୍ରକମ୍ପିତ ହେଉଛି।
ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତି କରାଯାଇଥାଏ ଓ ମାଙ୍କ ସମ୍ମୁଖରେ ଏହି ଷୋଡ଼ଶ ଉପଚାର ପୂଜା ଚାଲିଥିଲା ବେଳେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ସନ୍ଧ୍ୟାରେ ମାଙ୍କ ପାଖରେ ରାମାୟଣ ପାଠ କରାଯାଇଥାଏ।
ଶ୍ରୀକ୍ଷେତ୍ରରେ ମା ବିମଳାଙ୍କର ମହାଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ହେଉଛି ମହାସପ୍ତମୀ ପୂଜା। ମା ବିମଳାଙ୍କର ସ୍ୱରୂପିଣୀ ଭାବରେ ମନ୍ଦିରର ଅଗ୍ନିକୋଣରେ ଥିବା ମା କାକୁଡ଼ି ଖାଇଙ୍କୁ ପୂଜା କରାଯାଉଛି। ପ୍ରସିଦ୍ଧ ମା କାକୁଡ଼ି ଖାଇଙ୍କୁ ଶ୍ରୀକ୍ଷେତ୍ରରେ ଗୋସାଣୀ ସମୂହର ମା ଆଖ୍ୟା ଦିଆଯାଇଛି। ସେହିପରି ବାରବାଟୀଙ୍କୁ ବଡ଼ ଭଉଣୀର ମାନ୍ୟତା ଓ ଜହ୍ନି ଖାଇଙ୍କୁ ମଧ୍ୟ ଆଉ ଏକ ଭଉଣୀର ମାନ୍ୟତା ଦିଆଯାଇଛି। ପ୍ରତିଦିନ ପୂଜାର୍ଚ୍ଚନା, ଚଣ୍ଡୀପାଠ, ତିନି ଧୂପରେ ଶୀତଳ ଭୋଗ ଓ ଶଙ୍ଖୁଡ଼ି ଭୋଗ କରାଯିବାର ପରମ୍ପରା ରହିଛି। ଯେଉଁ ଭକ୍ତମାନଙ୍କର ମା ବିମଳାଙ୍କ ନିକଟରେ ଭୋଗ ଆଦି ଲଗାଇବାର ଥାଏ, ମାନସିକ ଥାଏ, ତେବେ ସେମାନେ କାକୁଡ଼ି ଖାଇଙ୍କୁ ଫଳ ତଥା କାକୁଡ଼ି ବଳି ଭୋଗ ସମର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ବାଲେଶ୍ୱର ସହର। ସାରା ସହରରେ ମଣ୍ଡପଗୁଡ଼ିକରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଜି ମହାସପ୍ତମୀ ପୂଜାରେ ସକାଳୁ ସକାଳୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବେଶ ଧୁମଧାମରେ ଚାଲିଛି ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଓ ଝିଲମିଲ ଆଲୁଅରେ ଝଲସୁଛି ବାଲେଶ୍ୱର ସହର। ପବିତ୍ର ମହାଷ୍ଟମୀରେ ପୂଜାର୍ଚ୍ଚନା ଓ ହୋମଯଜ୍ଞରେ ପ୍ରକମ୍ପିତ ଜଗତସିଂହପୁର କନକପୁରର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ। ମହାଷ୍ଟମୀ ବ୍ରତ ପାଳନ କରୁଥିବା ବ୍ରତଧାରୀ ଓ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ମାଙ୍କର ଆଶିଷ ପାଇଁ। ତେଣୁ ସୁବିଧାରେ ଭୋଗ, ପୂଜା ଓ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି।
ଶାରଦୀୟ ପାର୍ବଣ। ଆଜି ସମସ୍ତ ଶକ୍ତିପୀଠରେ ଅନୁଷ୍ଠିତ ହେଉଛି ମାଙ୍କର ମହାଷ୍ଟମୀ ପୂଜା। ଏଥିଲାଗି ମଙ୍ଗଳବାର ଭୋରରୁ ଜଗତସିଂହପୁର ଶାରଳାପୀଠ ହୋଇଉଠିଛି ଚଳଚଞ୍ଚଳ। ଘଣ୍ଟଘଣ୍ଟା, ମନ୍ତ୍ରୋଚ୍ଚାରଣ ଓ ମାନସିକଧାରୀଙ୍କ ମା ଡାକରେ ପୁରା ଆଧ୍ୟାତ୍ମମୟ ହୋଇଉଠିଛି ପୀଠ। ମାଙ୍କଠାରେ ମହାଷ୍ଟମୀ ପୂଜା କରିବା ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଭକ୍ତ। ପାର୍ବଣ ସମୟରେ ମାଙ୍କର ଦର୍ଶନ କଲେ ଅଶେଷ କରୁଣା ଲାଭ ହେବା ସହିତ ପରିବାର ତଥା ଜଗତର କଲ୍ୟାଣ ହେଉ ବୋଲି ଶ୍ରଦ୍ଧାଳୁମାନେ ମାଙ୍କୁ ଜଣାଇଛନ୍ତି।
ଆମେ ଯାହା ମନର ଇଏ ଅଭିଳାଷ ଥାଏ ଜଣାଉ, ମା ତା ପୂରଣ ବି କରନ୍ତି। ଆଉ ଆଜି ଏଇ ଦୁର୍ଗାଷ୍ଟମୀରେ ଜଣାଉଛୁ, ସମସ୍ତଙ୍କର ମା ମଙ୍ଗଳ କରନ୍ତୁ।
ମାଆଙ୍କୁ ଭିକ୍ଷା କରୁଛୁ, ଏ ସଂସାରକୁ ସମସ୍ତଙ୍କୁ ସୁଖ ଦିଅନ୍ତୁ ଏବଂ ସମସ୍ତ ଲୋକଙ୍କର, ଏ ସମସ୍ତ ଜୀବଜନ୍ତୁଙ୍କର ଦୁଃଖ ଭାଗ ଲେସ୍ କରନ୍ତୁ।
ବହୁ ପୂର୍ବରୁ ମାଙ୍କ ପୀଠରେ ବନ୍ଦ ହୋଇଛି ପଶୁ ବଳି। ତେଣୁ ଆଜି ମଧ୍ୟରାତ୍ରିରେ ସନ୍ଧି ପୂଜା ସମୟରେ ମାଙ୍କୁ ଲାଗି ହେବ 108 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଏବଂ 2 ହାଣ୍ଡି ପଣା ଭୋଗ। ଏହି ପଣାକୁ ବଳି ପଣା ବୋଲି କୁହାଯାଏ। ସନ୍ଧି ପୂଜା ସହ ଗୋଟିଏ ଦିନର ବିଶ୍ରାମ ପରେ ବିଜୟା ଦଶମୀରେ ଶେଷ ହେବ ମାଙ୍କ ଶାରଦୀୟ ଦୁର୍ଗା ପୂଜା।
ସନ୍ଧି ପୂଜା ପରିସମାପ୍ତି ପରେ ପୂଜାର ପରିସମାପ୍ତି ହୁଏ। ମାତ୍ର ସଂକଳ୍ପ ନେଇଥିବା ବ୍ରାହ୍ମଣମାନେ ଯେତେବେଳେ ଦଶହରା ଦିନ 2 ଦିନ ପରେ ବିଶ୍ରାମ 2 ଦିନ ପଡ଼ୁଛି ଏବଂ ଦଶହରା ଦିନ ସମାର୍ଜନୀ କଳସକୁ ବଡ଼ପଣ୍ଡା ଏବଂ ପଣ୍ଡା ପୂଜାରୀମାନେ ବେଢ଼ା ପରିକ୍ରମା କରି ଚନ୍ଦନ ପୁଷ୍କରିଣୀରେ ବିସର୍ଜିତ କରିବା ପରେ ଏହି ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ହେବ।
ସନ୍ଧି ପୂଜାରେ ଆଗରୁ ମାଙ୍କର ବଳି ପ୍ରଥା ଥିଲା। 1946 ମସିହାରୁ ବଳି ପ୍ରଥା ବନ୍ଦ ହୋଇଯାଇଛି। ତା ବଦଳରେ ପିଠା ଭୋଗ, ବିଭିନ୍ନ ମିଷ୍ଟାନ୍ନ ଭୋଗ ଏହା ସବୁ ଖଞ୍ଜା ଯାଇଛି। 108 ହାଣ୍ଡି ଲେଖା ପ୍ରତ୍ୟେକ ଭୋଗ, ନାନାମାନ ପିଠା, ପୁରୀ, କାକରା, ଲଡ଼ୁ ଇତ୍ୟାଦି 108 ହାଣ୍ଡି ଲେଖା ପ୍ରାୟ 10 15 108 ହାଣ୍ଡି ଲେଖା ପୂଜା ହୁଏ।
ଚଳିତ ବର୍ଷ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ପୋଲିସ ଓ ଅଗ୍ନିଶମ କର୍ମଚାରୀ ସଜାଗ ରହିଛନ୍ତି। ଶାରଳା ପୀଠରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।